ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜା ସ୍ପେଶାଲ ମୋଦକର ରେସିପି। ଏହି ମୋଦକକୁ ଘରେ ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି 2 ପ୍ୟାକେଟ୍ ପାର୍ଲେଜି ବିସ୍କିଟ୍ ନେଇଛି ଆଉ 2 ପ୍ୟାକେଟ୍ ଓରିଓ ବିସ୍କିଟ୍ ନେଇଛି। ମୁଁ ଆଜି ବିସ୍କିଟ୍ରେ ମୋଦକ ତିଆରି କରିକି ଦେଖେଇବି ଆପଣମାନଙ୍କୁ। ମୁଁ ଏଇଠି ପାର୍ଲେଜି ବିସ୍କିଟ୍ ନେଇଛି। ଆ ଜାଗାରେ ଆପଣମାନେ ମେରିଗୋଲ୍ଡ ବିସ୍କିଟ୍ ବି ନେଇପାରିବେ। ପାର୍ଲେଜି ବିସ୍କିଟ୍ ମିଠା ହେଇଥାଏ ଆଉ ମେରିଗୋଲ୍ଡ ବିସ୍କିଟ୍ ମିଠା ନଥାଏ, ସେଥିରେ ଆପଣମାନେ ଚିନି ପକାଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଆମେ ପାର୍ଲେଜି ବିସ୍କିଟ୍କୁ ଖଣ୍ଡ କରିକି ପକାଇବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆକୁ ଭଲ ଭାବରେ ଫାଇନ୍ ପାଉଡ଼ର କରିନେବା। ଖଦଡ଼ିଆ ଅଂଶ କିଛି ବି ରଖିବା ନାହିଁ। ଏବେ ଏଇ ପାଉଡ଼ରକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ସେମ୍ ପ୍ରୋସେସ୍ରେ ଆମେ ଓରିଓ ବିସ୍କୁଟକୁ ବି ପାଉଡ଼ର କରିନେବା। ଆର କ୍ରିମ୍ ସାଙ୍ଗରେ ଆମେ ପାଉଡ଼ର କରିବା। ଖଦଡ଼ିଆ ଅଂଶ ଆର ବି କିଛି ବି ରଖିବା ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଓରିଓ ବିସ୍କୁଟର ପାଉଡ଼ର ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଏବେ ଏଇ ଓରିଓ ବିସ୍କୁଟର ପାଉଡ଼ରକୁ ଆମେ ଆର ଡୋ ତିଆରି କରିବା। ମୁଁ ଏଇଠି କିଛି ବଏଲ୍ କ୍ଷୀର ନେଇଛି। ବଏଲ୍ କ୍ଷୀରକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ନେଇଛି। 1ରୁ 2 ଚାମଚ ଆମେ ଏଥିରେ କ୍ଷୀର ପକାଇବା ଆଉ ଏଇଭଳି ଭାବରେ ଆର ଡୋ ତିଆରି କରିନେବା। ଡୋକୁ ବେଶୀ ସଫ୍ଟ କରିବା ନାହିଁ। ଏଇଠି ଆମେ ପାର୍ଲେଜି ବିସ୍କିଟ୍ର ଯେଉଁ ପାଉଡ଼ର ନେଇଥିଲେ, ଏବେ ଏଥିରେ ବି ଅଳ୍ପ ଅଳ୍ପ କ୍ଷୀର ମିଶାଇକି ଆର ଡୋ ତିଆରି କରିବା। ଏକା ସାଙ୍ଗରେ କ୍ଷୀରକୁ ପକାଇବା ନାହିଁ ଆଉ ଡୋକୁ ବି ବେଶୀ ଟାଇଟ୍ କିମ୍ବା ଲୁଜ୍ କରିବା ନାହିଁ। ଦେଖନ୍ତୁ, ଏଭଳି ଡୋ ହେବା ଦରକାର। ମୁଁ ଏଇଠି ଗୋଟେ ମୋଦକର ମୋଲ୍ଡ ନେଇଛି। ଆକୁ ଭଲ ଭାବରେ ଆମେ ଘିଅ ଲଗେଇକି ଗ୍ରୀସ୍ କରିନେବା। ଦେଖନ୍ତୁ, ଏଇ ମୋଦକର ମୋଲ୍ଡଟି ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିପାରିବ, ନହେଲେ ଆକୁ ଆପଣ ଅନଲାଇନ୍ ବି ପରଚେସ୍ କରିପାରିବେ। ପ୍ରଥମେ କିଛି ଓରିଓ ବିସ୍କିଟ୍ର ଡୋକୁ ନେବା। ଆଙ୍ଗୁଠି ସାହାଯ୍ୟରେ ଆକୁ ଅଧା ଫିଲ୍ କରିବା। ଦେଖନ୍ତୁ, ଆଉ ଅଧା ଆମେ ପାର୍ଲେଜି ବିସ୍କିଟ୍ର ଡୋ ନେବା। ଅଳ୍ପ ଡୋ ନେଇକି ଆମେ ଭଲ ଭାବରେ ଫିଲ୍ କରିବା। ଆଙ୍ଗୁଠି ସାହାଯ୍ୟରେ ଆମେ ଆକୁ ଭଲ ଭାବରେ ପ୍ରେସ୍ କରିକି ଫିଲ୍ କରିବା। ବହୁତ ସହଜରେ ମୋଦକ ତିଆରି ହେଇଯାଇଥାଏ। ଦେଖନ୍ତୁ, ଭଲ ଭାବରେ ଆକୁ ପ୍ରେସ୍ କରିକି ଫିଲ୍ କଲା ପରେ ମୋଲ୍ଡକୁ ଆମେ ଖୋଲିବା। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଛି ମୋଦକ। ଦୁଇ କଲର୍ର ତିଆରି ହେଇଛି ଆଉ ଦୁଇ ଫ୍ଲେଭରର ମୋଦକ ତିଆରି ହେଇଯାଇଛି। ମୁଁ ଆଉ ଗୋଟେ ମୋଦକ ତିଆରି କରିକି ଦେଖେଇବି ଆପଣମାନଙ୍କୁ। ପ୍ରଥମେ ଆମେ ଓରିଓ ବିସ୍କିଟ୍ର ଡୋକୁ ନେବା। ଅଧା ଫିଲ୍ କଲା ପରେ ଆମେ ପାର୍ଲେଜି ବିସ୍କିଟ୍ର ଡୋକୁ ଫିଲ୍ କରିବା। ଦେଖନ୍ତୁ, ବହୁତ ସହଜରେ ଇଏ ତିଆରି ହେଇଯାଇଥାଏ ଅତି କମ୍ ସମୟରେ। ଏଇଭଳି ଭାବରେ ଆପଣ ଅତି ସହଜରେ ମୋଦକ ତିଆରି କରିପାରିବେ। ପିଲାମାନେ ଆକୁ ବହୁତ ପସନ୍ଦ କରିଥାନ୍ତି। ମୁଁ ଏଇଠି ପାର୍ଲେଜି ବିସ୍କିଟ୍ର ଡୋକୁ ବି ଫିଲ୍ କରୁଛି। ଦେଖନ୍ତୁ, ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିକି ଆମେ ମୋଦକଟିକୁ ତିଆରି କରିବା, ନହେଲେ ଇଏ ଭଲ ଭାବରେ ତିଆରି ହେଇନଥାଏ। ଏବେ ଆମେ ମୋଦକର ମୋଲ୍ଡକୁ ବାହାର କରିନେବା, ଖୋଲି ନେବା। ଦେଖନ୍ତୁ, ଏଇଠି ଆମର ଏଇ ମୋଦକଟି ବି ଭଲ ଭାବରେ ତିଆରି ହେଇଯାଇଛି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ ମୋଦକକୁ ତିଆରି କରିନେବା। ଅତି କମ୍ ସମୟରେ ଏଇ ମୋଦକ ଘରେ ତିଆରି ହେଇଯାଇଥାଏ। ଏଇ ନିଅନ୍ତୁ ଫ୍ରେଣ୍ଡସ୍, ଆମର ଗଣେଶ ପୂଜା ସ୍ପେଶାଲ ବିସ୍କିଟ୍ରେ ତିଆରି ହେଇଥିବା ଦୁଇ ଫ୍ଲେଭରର ଆଉ ଦୁଇ କଲର୍ର ମୋଦକ ରେଡ଼ି ହେଇଯାଇଛି। ଇଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ଏଇ ଗଣେଶ ପୂଜାରେ ଆପଣମାନେ ଏଇଭଳି ମୋଦକ ଘରେ ତିଆରି କରନ୍ତୁ। ଖାଇକି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Friends, bye bye and take care.